Breaking news, Mahanga double murder ଘଟଣାରେ 4 ଅଟକ। ମାହାଙ୍ଗାରେ ବିଜେପି ନେତା ଏବଂ ସହଯୋଗୀଙ୍କୁ ହତ୍ୟା ମାମଲାରେ କଟକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ସମେତ 4 ଅଭିଯୁକ୍ତ ଅଟକ। 4 ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପୋଲିସ ଜେରା କରୁଛି। 4 ଅଭିଯୁକ୍ତ ଅଟକ ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ମାହାଙ୍ଗା ଡବଲ ମର୍ଡର ଘଟଣାରେ 4 ଅଟକ। ମାହାଙ୍ଗାରେ ବିଜେପି ନେତା ଏବଂ ସହଯୋଗୀଙ୍କୁ ହତ୍ୟା ମାମଲାରେ କଟକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ସମେତ 4 ଅଭିଯୁକ୍ତ ଅଟକ। 4 ଜଣଙ୍କୁ ଅଜ୍ଞାତ ସ୍ଥାନରେ ରଖି ପୋଲିସ ଜେରା କରୁଛି। 4 ଅଭିଯୁକ୍ତ ଅଟକ ନେଇ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ସୂଚନା ମିଳିଛି। ତ ମାହାଙ୍ଗା ଡବଲ ମର୍ଡର ଘଟଣାରେ 4 ଅଟକ। ମାହାଙ୍ଗାରେ ବିଜେପି ନେତା ଏବଂ ସହଯୋଗୀଙ୍କୁ ହତ୍ୟା ମାମଲାରେ କଟକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଅଟକ ରଖାଯାଇଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ବର୍ତ୍ତମାନ ଯେ ଦେଖିବା ବାରମ୍ବାର ପ୍ରଶ୍ନ ଉଠାଯାଉଥିଲା କି ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ କୁହାଯାଉଛି କି 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ପୋଲିସ ତାଙ୍କୁ ଜେରା କରୁଛି। ଏ ବାବଦରେ କ'ଣ ସୂଚନା ଅଧିକ?
ରଶ୍ମି, ଦେଖନ୍ତୁ, କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ବିଜେପି ନେତାଙ୍କ ହତ୍ୟା ଘଟଣାରେ ପୋଲିସକୁ ସଫଳତା ମିଳିଛି ଏବଂ 4 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ମୁଖ୍ୟ ଅଭିଯୁକ୍ତ ସହ 3 ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଆମ ପାଖରେ ଯାହା ସୂଚନା ରହିଛି, ଏକ ଅଜ୍ଞାତ ସ୍ଥାନରେ ରଖି ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଏହି ଘଟଣାରେ ଯେହେତୁ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି, ତେବେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଏବଂ ଯାହା ରୁରାଲ ଏସ୍ପି ଆମକୁ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ କି 5ଟି ଟିମ୍ କରାଯାଇଛି ଏବଂ 5ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛନ୍ତି ଏବଂ ଚଢ଼ଉ କରି ପୋଲିସକୁ ଗତକାଲି ରାତିରୁ ସେମାନଙ୍କୁ ଅଟକ ରଖାଯାଇଛି ଏବଂ ଏକ ପାଖାପାଖି ମାହାଙ୍ଗା ପାଖାପାଖି ସ୍ଥାନରୁ ସେମାନଙ୍କୁ ପୋଲିସ କାବୁ କରିଥିଲା ଏବଂ ସେମାନଙ୍କୁ ଅଟକ ରଖି ପଚରାଉଚରା କରିଛି ଏବଂ ଏହି ଘଟଣାରେ ଅନ୍ୟ ଯେଉଁ ଅଭିଯୁକ୍ତମାନଙ୍କ ନାଁ ଆସୁଛି ସେମାନଙ୍କ ବାବଦରେ ପଚରାଉଚରା କରୁଛି। ଏବଂ ଯେଉଁ ଘଟଣା 2 ତାରିଖ ଯେଉଁ ସନ୍ଧ୍ୟାବେଳେ ଯେଉଁ ଘଟଣା ଘଟିଥିଲା ଏବଂ ଅତି ନିର୍ମମ ଭାବେ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଯିଏ ଥିଲେ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ଅଭିଯୁକ୍ତମାନେ ହତ୍ୟା କରିଥିଲେ ଏବଂ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥିଲା ବୋଲି କୁହାଯାଉଥିଲା ଏବଂ ଏହି ଘଟଣାରେ 13 ଜଣ ଅଭିଯୁକ୍ତଙ୍କ ନାଁ ଏତଲାରେ ଦର୍ଶାଯାଇଥିଲା କୁଳମଣିଙ୍କ ପରିବାର ପକ୍ଷରୁ। ଏବଂ ପୂର୍ବରୁ 2018 ମସିହାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତି ଥିଲେ ଏବଂ ସେ ହତ୍ୟାକାଣ୍ଡ ଯେଉଁମାନେ ଭିଆଇଥିଲେ, ସେହି ଅଭିଯୁକ୍ତମାନେ ପୁଣି କୁଳମଣି ବରାଳକୁ ହତ୍ୟା କରିଥିବା ମଧ୍ୟ ପରିବାର ପକ୍ଷରୁ କୁହାଯାଇଥିଲା ଏବଂ କୁଳମଣିଙ୍କ ପୁଅ ନିଜେ ମଧ୍ୟ ସେ ଅଭିଯୋଗ କରିଥିଲେ। ତେବେ ପୋଲିସ ଘଟଣାକୁ ଅତି ଗୁରୁତର ସହିତ ନେଇଥିଲା, କାହିଁକିନା ପୋଲିସ ଉପରେ ଦିନକୁ ଦିନ ଚାପ ମଧ୍ୟ ବଢ଼ୁଥିଲା। 2018 ମସିହାରୁ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେ ଅଭିଯୁକ୍ତ ଧରା ପଡ଼ିନଥିବାର ପୋଲିସ ଉପରେ ଚାପ ରହିଥିଲା। ଅନ୍ୟପଟେ ଏ ଯେଉଁ ବିଜେପି ନେତାଙ୍କ ହତ୍ୟା ଘଟଣା ପୋଲିସ ଉପରେ ଚାପ ବଢ଼ିବା ଫଳରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 48 ଘଣ୍ଟାର ମହଲତ ଦେଇଥିଲେ ବିଜେପି ପକ୍ଷରୁ ଏବଂ ଏହାକୁ ନେଇକି ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଥିଲା ଏବଂ ଯେତେବେଳେ ଏଫଆଇଆର୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଆସିଥିଲା, ତାକୁ ନେଇକି ମଧ୍ୟ ତଦନ୍ତ କିପରି ହେବ ବା ତଦନ୍ତ ବାଟବଣା ହେବ ବୋଲି ବିଜେପି ମଧ୍ୟ ଅଭିଯୋଗ କରିଥିଲା। କିନ୍ତୁ ପୋଲିସ ଉପରେ ଆସ୍ଥା ପ୍ରକଟ କରିଥିଲେ ବିଜେପି ପକ୍ଷରୁ ଏବଂ କହିଥିଲେ ଯେ 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଯଦି ନ ଧରାଯାଏ, ତେବେ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯିବ। ଆପଣ ଜାଣିଥିବେ, ଗତକାଲି ମଧ୍ୟ ମାହାଙ୍ଗାରେ ବିଭିନ୍ନ ସ୍ଥାନରେ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା ଏବଂ ଯଦି ଦେଖିବା କଟକରେ ହେଉ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା, କାହିଁକିନା 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଯେଉଁଭଳି ଭାବେ ନୃଶଂସ ଭାବେ ହତ୍ୟା କରାଗଲା, ତାକୁ ସବୁ ସ୍ତରରେ ନିନ୍ଦା କରାଯାଇଥିଲା। ଏବଂ ଯଦି ଘଟଣା ଦେଖିବା, ମାହାଙ୍ଗା ଅଞ୍ଚଳରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଥିଲା। ତେବେ ଆମ ପାଖରେ ଯାହା ସୂଚନା ରହିଛି, ତାଙ୍କୁ ପଚରାଉଚରା ପୋଲିସ ଜାରି ରଖିଛି ଏବଂ ଅନେକ ତଥ୍ୟ ସେମାନଙ୍କ ଠାରୁ ପୋଲିସ ପାଇଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ତାକୁ ଯେହେତୁ ପୋଲିସ ଧରିଛି, ଅନ୍ୟ ଅଭିଯୁକ୍ତଙ୍କ ବାବଦରେ ମଧ୍ୟ ସିଏ ତଥ୍ୟ ଦେଇଛି ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ ଯାହା ଆମ ପାଖରେ ସୂଚନା ରହିଛି କି ଅପରାହ୍ନରେ ପୋଲିସ ପକ୍ଷରୁ ଏକ ପ୍ରେସମିଟ୍ କରାଯିବ ଏବଂ ପ୍ରେସମିଟ୍ରେ ହିଁ ସବୁ ତଥ୍ୟ ସାମ୍ନାକୁ ଆସିବ। ରଶ୍ମି।
ଦେବାଶିଷ, କେଉଁଠି ଏଇ 4 ଅଭିଯୁକ୍ତଙ୍କୁ ରଖି ଜେରା କରାଯାଉଛି, ଏ ବାବଦରେ କୌଣସି ସୂଚନା ରହିଛି କି?
ଦେଖନ୍ତୁ, ଗଣମାଧ୍ୟମ ସାମ୍ନାକୁ ବର୍ତ୍ତମାନ କଥା କୌଣସି କଥା ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ଯାହା ପୋଲିସ ପକ୍ଷରୁ ଆମକୁ ସୂଚନା ମିଳିଛି କି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି ଏବଂ ଏତଲାରେ ଯେହେତୁ 13 ଜଣଙ୍କ ନାଁ ଥିଲା, ଇନକ୍ଲୁଡିଂ ପ୍ରତାପ ଜେନା ବା ମିନିଷ୍ଟରଙ୍କ ନାଁ ମଧ୍ୟ ରହିଥିଲା ଏବଂ ତା ଭିତରୁ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଏବଂ ଏତଲାରେ ଯେଉଁମାନଙ୍କ ନାଁ ଦର୍ଶାଯାଇଛି ବା ପ୍ରାଇମ୍ ଆକ୍ୟୁଜ ଯିଏ ରହିଛି, ମୁଖ୍ୟ ଅଭିଯୁକ୍ତ ସହ 3 ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏବେ ପ୍ରଶ୍ନ ଉଠୁଛି ଯେ ଯାହା ଅଭିଯୋଗ କରୁଛନ୍ତି ପରିବାର ପକ୍ଷରୁ, ଅନ୍ୟ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତାଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି ଏବଂ ଯେହେତୁ ଡିରେକ୍ଟଲି ଇନଭଲଭମେଣ୍ଟ ରହୁଛି, ଯାହା ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି ମନ୍ତ୍ରୀଙ୍କ ଇଙ୍ଗିତରେ ଏ ଘଟଣା ଘଟିଛି, ସେ ବାବଦରେ ପୋଲିସ କ'ଣ କରୁଛି ତା ନିଶ୍ଚିତ ଭାବେ ଯେତେବେଳେ ପ୍ରେସମିଟ୍ କରାଯିବ ସେ କଥା ସବୁ ସ୍ପଷ୍ଟ ହେବ ଏବଂ ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ସେ କଥା ମଧ୍ୟ ସ୍ପଷ୍ଟ ହେବ। କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି ଏ ଘଟଣା ଘଟିଛି ନା ଅନ୍ୟ କିଛି କାରଣ ରହିଛି, ସେ କଥା ପୋଲିସ ସ୍ପଷ୍ଟ କରିବ। ଏବଂ ପରିବାର ପକ୍ଷରୁ ଯାହା କୁହାଯାଇଥିଲା କି ଏ ଘଟଣା ଯେତେବେଳେ ଦୁର୍ନୀତି ବାବଦରେ ଯେତେବେଳେ ଦୁର୍ନୀତି କଥା ସାମ୍ନାକୁ ଆସିଥିଲା ଏବଂ ଦୁର୍ନୀତି କଥା ଯେତେବେଳେ କୁଳମଣି ବାରମ୍ବାର ଆଣୁଥିଲେ, ସେଥିପାଇଁ ତାଙ୍କୁ ଟାର୍ଗେଟ କରାଯାଇଛି।
ଦେବାଶିଷ, ଟିକେ କ୍ଲାରିଫିକେସନ ଚାହୁଁଛି ଯେ ପ୍ରକୃତରେ ଚାରି ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ନା ଗିରଫ କରାଯାଇଛି?
ଦେଖନ୍ତୁ, ଚାରି ଜଣଙ୍କୁ ଅଟକ ରଖାଯାଇଛି। ଯେତେବେଳେ ପ୍ରେସମିଟ୍ କରାଯିବ, ଉଭୟଙ୍କୁ ଚାରି ଜଣଙ୍କୁ ଗିରଫ ଦର୍ଶାଇବ ପୋଲିସ ଏବଂ ପଚରା ଉଚରା ଯେହେତୁ କରୁଛି, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଗିରଫ ଦର୍ଶାଯାଇନି। ଅଟକ ରଖିଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ ପୋଲିସ ଆଜି କରିବ ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ସ୍ୱତନ୍ତ୍ର ଟିମ୍ କରିଛି। ତେବେ ଯାହା କୁହାଯାଉଥିଲା କି 48 ଘଣ୍ଟାର ମହଲତ ବିଜେପି ପକ୍ଷରୁ ଦିଆଯାଇଥିଲା ଏବଂ ଏହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେଇଥିଲା, କାହିଁକିନା ଆଇନ ମନ୍ତ୍ରୀଙ୍କ ଏରିଆରେ ବା ଆଇନ ମନ୍ତ୍ରୀଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଥିଲା, ଏହାକୁ ନେଇକି ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ତେବେ ଆଶା କରାଯାଉଛି ଯେତେବେଳେ ପ୍ରେସମିଟ୍ ହେବ, ଏସ୍ପି ହୁଅନ୍ତୁ ବା ଡିଆଇଜି ହୁଅନ୍ତୁ, ଯେତେବେଳେ ପ୍ରେସମିଟ୍ କରିବେ, ପ୍ରେସମିଟ୍ରେ ସମସ୍ତ ତଥ୍ୟ ଦେବେ, କେଉଁ କାରଣ ପାଇଁ ଏ ଘଟଣା ଘଟିଛି ଏବଂ ଏ ହତ୍ୟାକାଣ୍ଡର ମୁଖ୍ୟ ଯିଏ ଅଭିଯୁକ୍ତ ରହିଛନ୍ତି ସେ କାହିଁକି ହତ୍ୟା କଲେ ଏବଂ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ସବୁ କଥା ସ୍ପଷ୍ଟ ହେବ।
ତ କହିପାରିବା କି ଯେହେତୁ ବିରୋଧୀଙ୍କ ପ୍ରବଳ ଚାପ ରହିଲା, ବିଜେପି ବାରମ୍ବାର ଯଦି ରାସ୍ତାକୁ ଓହ୍ଲାଇଲା, ତା ସହିତ କୁଶପୁତ୍ତଳିକା ଦାହ କଲା, ଏପଟେ କଂଗ୍ରେସ ମଧ୍ୟ ବାସଭବନ ଘେରାଉ କରିବା ପାଇଁ ଯୋଜନା କରିଛି, କୋଉଠି ନା କୋଉଠି ପୋଲିସ ମଧ୍ୟ ଚାପରେ ଥିଲା କିଭଳି ଭାବରେ ତଦନ୍ତ କରିବ ଏବଂ ଅଭିଯୁକ୍ତଙ୍କୁ ଧରିବ।
ରଶ୍ମି, ଦେଖନ୍ତୁ, ପୋଲିସର ତଦନ୍ତ ପ୍ରକ୍ରିୟାକୁ ପ୍ରଶ୍ନ ଉଠାଇବା ସ୍ୱାଭାବିକ, କାହିଁକିନା ଯେଉଁ ଅଭିଯୁକ୍ତମାନେ ପୂର୍ବରୁ ହତ୍ୟାକାଣ୍ଡ 2018 ମସିହାରେ କରିଥିଲେ, ସେଇ ଅଭିଯୁକ୍ତମାନେ ହିଁ ଏହି ହତ୍ୟାକାଣ୍ଡ କରିଛନ୍ତି ବୋଲି ଅଭିଯୋଗ ଆସିଛି ଏବଂ 2018 ମସିହାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ସେ ଘଟଣାର ଅଭିଯୁକ୍ତମାନଙ୍କୁ ପୋଲିସ ଧରିପାରି ନାହିଁ ଏବଂ ସେମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ମାନେ କୁଳମଣିଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, ଅନ୍ୟ ଲୋକମାନେ ଅଭିଯୋଗ କରିଥିଲେ ଏବଂ ବିଜେପି କର୍ମୀ, ମାହାଙ୍ଗା ଅଞ୍ଚଳର ବିଜେପି କର୍ମୀମାନେ ଅଭିଯୋଗ କରିଥିଲେ ଏବଂ ସେ ଫଟୋ ଗୁଡ଼ିକ ମଧ୍ୟ ମନ୍ତ୍ରୀଙ୍କ ସହିତ ଭାଇରାଲ ହେଲା। ତାକୁ ନେଇକି ଗୋଟିଏ ସନ୍ଦେହ ଉପୁଜିଲା ଏବଂ ପୋଲିସ ତଦନ୍ତ ବାଟବଣା ହେଇଛି ବୋଲି କୁହାଗଲା ଏବଂ ପୋଲିସ ଉପରେ ନିହାତି ଭାବେ ଚାପ ରହିଥିଲା। ପୋଲିସ 48 ଘଣ୍ଟା ମଧ୍ୟରେ ପୋଲିସ ଯେହେତୁ ଗିରଫ କରିଛି, ନିଶ୍ଚିତ ଭାବେ ଏକ ସଫଳତା କୁହାଯାଇପାରିବ। କିନ୍ତୁ 2 ବର୍ଷ ହେବ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନଥିଲା ପୋଲିସ, ତାକୁ ନେଇ ତଦନ୍ତକୁ ଉପରେ ପ୍ରଶ୍ନ ଉଠିଥିଲା।
ବର୍ତ୍ତମାନ ଏ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳୁଛି। ମାହାଙ୍ଗାର ବିଜେପି ନେତା ଏବଂ ସହଯୋଗୀଙ୍କ ହତ୍ୟା ମାମଲାରେ କଟକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଅଟକ ରଖାଯାଇଛି। ପରବର୍ତ୍ତୀ ସମୟରେ ଗିରଫ ବାବଦରେ ପୋଲିସ ସୂଚନା ଦେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।